ପିଲାମାନେ ରାଗିଂ କରନ୍ତି, କିନ୍ତୁ ଝିଅ ପିଲା ହେଲେ ଯେ ରାଗିଂ କରନ୍ତି ମୁଁ କଳ୍ପନା ବାହାରେ ଥିଲା। ସେ କିଛି କହିଲାନି, କହୁନଥିଲା, କିନ୍ତୁ ସେ ଭାରି ବ୍ୟସ୍ତତା ପ୍ରକାଶ କରୁଥିଲା। ମୁଁ କହିଲି କଲେଜ ଟାଇମରେ ବୋଧେ ଫୋନ କରିଛି ବୋଲିକି ସେ ଯିବ ବୋଲି। ସେ ପାଠ ପଢା ପ୍ରତି ବହୁତ କନସିୟସ୍ ତ, ତେଣୁ ସେ ସବୁବେଳେ ପାଠ ପଢା ବେଳେ ଫୋନ କଲାବେଳେ ବିରକ୍ତ ହବ, ଫୋନ କରିବୁନି, ପରେ ମୁଁ ଫୋନ କରିବି। ମୁଁ କହିଲି କଲେଜ ଟାଇମ ହେଇଯାଇଛି ବୋଧେ, ସେଇଥିପାଇଁ ବ୍ୟସ୍ତ ପ୍ରକାଶ କରୁଛି, ତରତର ହଉଛି। ମୁଁ କହିଲି ତୁ ଯା କଲେଜ ଯା ଭାରି, ଟାଇମ ହେଇଗଲାଣି, ଆଉ ଆସିଲେ 3ଟା ବେଳେ କଥା ହବା। ଏତିକି କଥା ହେଇଛି। ସେମିତି ରାଗିଂ କରିବା କଥା କହିନି, କିନ୍ତୁ ପିଲା ସିନିୟର ପିଲା ସେତେବେଳେ ସେ ଗୋଟେ ପିଲା କଥା କହୁଥିଲା। ଗୋଟେ ପିଲା, ଆମ ପିଲା ପ୍ରୋଗ୍ରାମ ସବୁ ଆମ ପଇସା ପତ୍ର ନେଇକି ପ୍ରୋଗ୍ରାମ କଲେ, ଆମକୁ ଆମ ପ୍ରୋଗ୍ରାମ ବନ୍ଦ କଲେ, ଆମକୁ ବହୁତ ଗାଳି ଗୁଲଜ କଲେ, ଆମକୁ ବାର କଥା କହୁଛନ୍ତି, ସିନିୟର ବୋଲି ବେଶୀ ଭାଉ ଦେଖଉଛନ୍ତି, ଭାରି ଭାଉ ଆମକୁ ଦେଖଉଛନ୍ତି ଆମେ ଜୁନିୟର ବୋଲିକା। ଏଇ କଥା କହୁଥିଲେ। ମୁଁ କହିଲି ଝିଅ ଦେ ଛାଡେ, ବାହାରକୁ ଯାଇଛୁ, କାହା କଥା ଧରନି, ଏରା ସମସ୍ତଙ୍କ ସହିତ ମିଶିକି ଚଳ, ଆମ ହେରା ମୁଣ୍ଡରେ ଖେଳାନି। ଏତିକି କହିଥିଲେ ସେତେବେଳେ 2 ମାସ ତଳେ। କିଛି ପାଇଲିନି। ସୁରକ୍ଷିତ ହଷ୍ଟେଲରେ ତ ମୋ ପିଲା ପଢି ମରିଗଲା, ଆଉ ସୁରକ୍ଷିତ ହଷ୍ଟେଲ ଏଇଟା କଣ? ମୁଁ ତ ଏତେ ଗାଁ ଗହଳିରୁ ଯାଇକି ମୋ ଝିଅକୁ ଛାଡିଥିଲି ତାଙ୍କୁ ପାଠ ପଢେଇବା ପାଇଁ ଆଜ୍ଞା। ଯଦି ମୋ ଝିଅ ସୁରକ୍ଷିତ ଏଠି ରହିଲା କୁଆଡୁ? ସେ ତ ଜୀବନରୁ ଚାଲିଗଲା। ତାକୁ ଏମିତି ରାଗିଂ କରିକି, ଏମିତି ଝିଅ ପିଲା ଗୁରା ରାଗିଂ କରନ୍ତି ମୁଁ ଭାବିନଥିଲି। ମୁଁ ଭାବୁଥିଲି ପୁଅ ପିଲାମାନେ ରାଗିଂ କରନ୍ତି, କିନ୍ତୁ ଝିଅ ପିଲା ହେଲେ ଯେ ରାଗିଂ କରନ୍ତି ମୁଁ କଳ୍ପନା ବାହାରେ ଥିଲା। ସେମାନେ ଏତେ ରାଗିଂ କଲେ ଝିଅ ପିଲା ଗୁଡା ଯେ ସିଏ ଏକାଥରେ ସୁଇସାଇଡ କରିବା ପାଇଁ ବାଧ୍ୟ ହେଲା। ଏବେ ମୁଁ ଚାହୁଁଛି ଯୋଉ 3ଟା ପିଲାମାନଙ୍କ ପାଇଁ ମୋ ପିଲା ସୁଇସାଇଡ କରିଛି, ତା 3ଟା ପିଲା ମୋର ଦରକାର। ତାହେଲେ କର୍ତ୍ତୃପକ୍ଷ ବି ବହୁତ ମାତ୍ରାରେ ଦାୟୀ, ତାଙ୍କ ଇନଚାର୍ଜ ବହୁତ ମାତ୍ରାରେ ସେ ଦାୟୀ କଲେଜ।